ସୋସିଆଲ ମିଡିଆରେ ପପୁଲାର ହେବାକୁ ଯୁବତୀ ଭୁଲିଗଲେ ସବୁକିଛି। ପାଗଳ କରିଦେଲା ତାଙ୍କୁ ରିଲ୍ସ ନିଶା। କିନ୍ତୁ ନିୟମ ଭାଙ୍ଗିଥିବାରୁ ଛାଡ଼ିଲାନି ପ୍ରଶାସନ। ଆଇନ ଛାଟ ବାଜିବା ଫଳରେ ସେହି ଯୁବତୀ ଜଣକ ତଣ୍ଡ ଗଣିଲେ 17,000 ଟଙ୍କା। ଦେଖନ୍ତୁ ଏହି ଭିଡିଓକୁ। ଖୁବ୍ ଭାଇରାଲ ହେଉଥିବା ଏହି ଭିଡିଓରେ ଯୁବତୀ ଜଣକ ନିଜର ରିଲ୍ସ ବନାଇବା ପାଇଁ ମଝି ରାସ୍ତାରେ ନିଜର କାର୍ ଅଟକାଇ ଦେଇଛନ୍ତି। ଫଳରେ ସଡ଼କ ସୁରକ୍ଷା ନିୟମ ଭଙ୍ଗ ଅଭିଯୋଗ ହୋଇଛି ଓ ତାଙ୍କୁ 17,000 ଟଙ୍କାର ଫାଇନ୍ ଲାଗୁ ହୋଇଛି।
जो तेरी ये अदा, दीवाने हो गए फिदा।
ରିଲ୍ସ ନିଶାରେ ରହିଥିବା ଏହି ଯୁବତୀ ଜଣକ ହେଉଛନ୍ତି ବୈଶାଳୀ ଚୌଧୁରୀ ଖୋଟୋଲ। ଏହି ନାମରେ ହିଁ ରହିଛି ଇନଷ୍ଟା ଆଇଡି, ଯାହାର ଫଲୋଅର୍ସ ସଂଖ୍ୟା ବି କମ୍ ନୁହେଁ। 6,52,000 ଫଲୋଅର୍ସ ପାଇଥିବା ଉତ୍ତରପ୍ରଦେଶର ଗାଜିଆବାଦର ବୈଶାଳୀଙ୍କ ଉକ୍ତ ଭିଡ଼ିଓ ଇନଷ୍ଟାରେ ଖୁବ୍ ଭାଇରାଲ ହୋଇଥିବା ବେଳେ ଗାଜିଆବାଦ ଟ୍ରାଫିକ୍ ପୁଲିସ ତାଙ୍କୁ 17,000 ଟଙ୍କାର ଚାଲାଣ ଧରାଇ ଦେଇଛି। ସେଥିରେ ଉକ୍ତ ଭିଡ଼ିଓ କ୍ଲିପ୍ର ଷ୍ଟିଲ୍ ଇମେଜ୍ ମଧ୍ୟ ଯୋଡ଼ି ଦେଇ ପୁଲିସ ଦର୍ଶାଇଛି ଯେ ସର୍ବସାଧାରଣ ସ୍ଥଳ ତଥା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 17,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବେ ହୁଏତ ବୈଶାଳୀ ନାମକ ଯୁବତୀଙ୍କ ରିଲ୍ସ ନିଶା ଛାଡ଼ି ଯାଇଥିବ, ଏଭଳି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ସେହି ଭିଡ଼ିଓରେ ନିଜର ଟାଣପଣ ଦେଖାଇଥିଲେ ବୈଶାଳୀ। ନିଜ ଚୁଟି ବାନ୍ଧିବା ସହ କାର୍ ଆଗରେ ଫ୍ଲାଇଂ କିସ୍ ଦେଉଥିବା ବୈଶାଳୀ ଏବେ ରିଲ୍ସ ନିଶାରେ ନିୟମ ଭାଙ୍ଗିବା ଛାଡ଼ି ସୁଧୁରି ଯିବେ ବୋଲି ଆଶା କରାଯାଉଛି। Bureau report, mobile news 24x7।